ନମସ୍କାର ସାଙ୍ଗମାନେ, ମୁଁ ଏ ଭିଡ଼ିଓଟି କରୁଛି। ଜଣେ ଭଉଣୀ ମୋତେ ପଚାରିଥିଲେ, ଦିଦି, ତମ ଗଛରେ ତୁମେ କେଉଁ ଖତ ସବୁ ଦେଉଛ? ଦେଖ ଭଉଣୀ, ମୁଁ ଏଇ ସବୁ ଖତ ଦେଉଛି। ଏଇଟା ମୋ ଖତ ଭଣ୍ଡାର। ଦେଖ, ଏଇଟା ହେଉଛି ରହିଲା ପାଉଁଶ। ଏଇଟା ମୁଁ ଗାଁରୁ ମଗେଇକିରି ଆଣିଛି ପାଉଁଶ, ସବୁ କାଢ଼ୁଛି। ଆଉ ଏଇଟା ରହିଲା ନିମ୍ବ ପିଡ଼ିଆ, ଏଇଟା ନିମ୍ବ ପିଡ଼ିଆ ରହିଲା। ତାପରେ ଦେଖନ୍ତୁ ସବୁ, ଏଇଟା ହେଉଛି ରହିଲା ଗୋବର ଖତ। ଆଉ ତାପରେ ଏଇଟା ରହିଲା ବୋନମିଲ୍। ଆଉ ଏଇଟା ରହିଲା ଚା ପତି କଦଳୀ ଚୋପାର ଖତ। ଆଉ ଏଇଟା ରହିଲା DAP, organic DAP। ଖୋଲି ଦେଖାଉଛି। ଏଇଟା ଅର୍ଗାନିକ୍ DAP। ଏଇଟା ହେଉଛି 10 ଇଞ୍ଚର କୁଣ୍ଡରେ ଚାରି ପାଞ୍ଚଟା ଲେଖାଏଁ ଗୁଳି ଦେଲେ ଭଲ ଫୁଲ ଫୁଟିବ ଆଉ ଗ୍ରୀନ୍ ରହିବ। ଏଇଟା ଦେଖନ୍ତୁ, ଏତିକି। ଆଉ ଏଇଟାରେ ହେଉଛି ରହିଲା କ'ଣ କି ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ଏଇଟା। ଆଉ ମୁଁ ଲିଫ୍ କମ୍ପୋଷ୍ଟ ଦିଏ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦିଏ। ସେଇଟା ତିଆରି କରିନି, ସେଇଟା ହେଉଛି, ତିଆରି ହେବ। ଏତିକି।